ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କରୋନା ସାଜିଛି ଦୁଃଖୀ ଅସହାୟଙ୍କ ଉପରେ ଦାଉ। ଛଡ଼ାଇ ନେଇଛି ଜୀବନ ଏବଂ ଜୀବିକା। ଗରିବ ଅସହାୟ ଲୋକ ପେଟକୁ ମୁଠାଏ ଦାନା ଦେବା ପାଇଁ ହେଉଛନ୍ତି ଡହଳବିକଳ। ଚାଉଳିଆଗଞ୍ଜର ନୀଳକଣ୍ଠ ବସ୍ତିରେ ରହୁଥିବା ସନ୍ତୋଷ ଦାସଙ୍କର ଏହା ହେଉଛି ଏକ ଦୁଃଖଦ କାହାଣୀ। ସନ୍ତୋଷ ଦାସ ପିଲାଦିନରୁ ଭିନ୍ନକ୍ଷମ। ବାପା ଟଲି ଚଳାଇ ଯାହା ରୋଜଗାର କରନ୍ତି, କଷ୍ଟେ ମଷ୍ଟେ ଚଳିଯାଏ ତାଙ୍କର ସଂସାର। ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖର ପାହାଡ଼ ଲଦି ହେଇ ପଡ଼ିଛି ସନ୍ତୋଷ ଦାସଙ୍କ ପରିବାର ଉପରେ। ସରକାରୀ ସହାୟତା ମଧ୍ୟ ମିଳୁନାହିଁ ସନ୍ତୋଷ ଦାସଙ୍କୁ। କରୋନା ମହାମାରୀ ପାଇଁ ସରକାର ଯଦିଓ ଲକଡାଉନରେ କୋହଳ କରିଛନ୍ତି, ତଥାପି ଗରିବ, ଅସହାୟ ଓ ଶ୍ରମିକ ଶ୍ରେଣୀର ଲୋକମାନେ ଅଣ୍ଟା ସଳଖି ଠିଆ ହେବା ପାଇଁ ତାଙ୍କ ପକ୍ଷରେ କଷ୍ଟକର ହୋଇପଡ଼ିଛି। ଏହି ଅବସରରେ ଚାଉଳିଆଗଞ୍ଜର ସଞ୍ଜୟ ସାହୁଙ୍କ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ର ରୋନିତ ସାହୁ ବାପାଙ୍କ ସଙ୍ଗେ ମିଶି ଚାଉଳିଆଗଞ୍ଜର ନୀଳକଣ୍ଠ ବସ୍ତିରେ ରହୁଥିବା ଅସହାୟ ଓ ଭିନ୍ନକ୍ଷମ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଏହି ସେବା ଜାରି ରହିବ ବୋଲି ଶ୍ରୀମାନ ରୋନିତ କହିଛନ୍ତି।
ମୋ ନାଁ ସୁକାନ୍ତ ଦାସ, ମୋ ନାଁ ସନ୍ତୋଷ ଦାସ। ପୋଲିଓ ମାନଙ୍କର ଆଗେ ଜନ୍ମ ହେଲା ବେଳକୁ କିଛି ହେଇନଥିଲା, ବୁଝିପାରିଲ? ଯେତେବେଳେ ପୋଲିଓଟା ଦେଲି, ଛୁଆଟା ଆଜି ଏମିତି ହେଇଛି। ଆରେ ମୋ ପିଲାଟା ବଞ୍ଚିବା ଭିତରେ ତ ଆପଣଙ୍କ ଚେଷ୍ଟା କରିବ ନାହିଁ, ଦୁଇ ପଇସା ପାଇବ ନା ନାହିଁ? ମୁଁ ତ କୁଆଡ଼େ କାଁ ପତ୍ରକୁ ଯାଇବିନି, ପିଲାର ସେବା କରି ମୁଁ ରହିଲି। ଆଉ ତା ତ ଦିନରେ ବୟସ ହେଲା, ସେ କ'ଣ ଟଲି ଟାଣିପାରିବ? ଯାହା ବ୍ୟବସ୍ଥା କରିବ ତମେ କରିବ ନା ଆଉ। ପଇସା ପତ୍ର ଦେଲେ ତ ପିଲାଟା ବଞ୍ଚିବ ନା ନାହିଁ କୁହ? 10 ବର୍ଷ ଲାଭ ମୁଁ ବହୁତ ଘାଣ୍ଟି ହେଉଛି ହେଲା, କରିହେବ ନାହିଁ। ସେଇଟା ହେଉଛି ଭଗବାନ ହାତର କଥା। ଆମେ ତ ଟଙ୍କା ପଇସା ଯାହା ସାରିଲୁ, ବାକି କରି ପିଲା ତ ଭଲ ହେଲାନି, ଆଉ କିଛି ଉପାୟ ହେଲାନି। ଆଉ ତମେ ଯାହା କରିବ, ଆଉ କ'ଣ କରିବ?
ମୋ ନାଁ ଟିଭି ମାର। ଏ ପିଲା ବିଷୟରେ ଆଜ୍ଞା ଦେଖନ୍ତୁ, ତାର ଯିଏକି ବାପା ଅଭିଭାବକ, ସେ ଜଣେ ଟଲି ରିକ୍ସା ଟାଣନ୍ତି। ବର୍ତ୍ତମାନ ପରିସ୍ଥିତି ତାଙ୍କର ଏମିତିକି ଯାହାକି ଫଳରେ ତା ବାପଟି ବୟସ ଥିଲା, ସେ ଟଲି ଟାଣୁଥିଲା, ପୁଅର ମେଡ଼ିସିନ ଖର୍ଚ୍ଚ କରୁଥିଲା, ଘରେ ଭଲ ମନ୍ଦ ଖାଇବା ପିଇବା କରିପାରୁଥିଲା। ଏବେ ବର୍ତ୍ତମାନ ତା'ର ବୟସ କମି ଆସିଲାଣି। ବର୍ତ୍ତମାନ ସେ ଖାଇବା ମୁଠାଏ ଯୋଗାଡ଼ କରିବା ତା ପକ୍ଷରେ ବହୁତ କଷ୍ଟକର। ଆଉ ବର୍ତ୍ତମାନ ସେ ପିଲାକୁ ଶହ ଶହ ଟଙ୍କା ଖର୍ଚ୍ଚ କରି ସେ ମେଡ଼ିସିନ କରିବ, ସେ ପିଲା ଭଲ ହେବ, ସେ ଯାଇକି ଅଙ୍ଗନବାଡ଼ିରେ ପାଠ ପଢ଼ିପାରିବ, ସେ ଆଜ୍ଞା ସମ୍ଭବପର ନୁହଁ। କିନ୍ତୁ ମୋର ଅନୁରୋଧ କ'ଣ ସରକାରକୁ ଯେ ଏଇ ପିଲା ବିଷୟରେ ସରକାର କିଛି ଧ୍ୟାନ ଦେଲେ ଏ ପିଲାଟି ଉପକୃତ ହେଇଥାନ୍ତା। ନାଇଁ, ବିଷୟରେ ସାର୍ କ'ଣ କହିବାନି ତ, ସେ ତ ବର୍ତ୍ତମାନ ଲକଡାଉନ୍ ସଟଡାଉନ୍ ଚାଲିଛି। ଦିନେ ଟଲି ଭଡ଼ା ଗଲେ 5 ଦିନ ବସିକିରି ରହୁଛନ୍ତି, ମାନେ ଭଡ଼ା ବି ଭଲସେ ମିଳୁନି ଲକଡାଉନ୍ ସଟଡାଉନ୍ରେ। ଆଉ ତାଙ୍କ ପକ୍ଷରେ ଚଳିବା, ଯାହା ତାଙ୍କ ନିଜେ ବୁଢ଼ା ବୁଢ଼ୀ ଚଳିବା ଅସକ୍ଷମ। ସେ ପିଲାଟିକି କ'ଣ ଆଧାର ଦେବେ, ତାକୁ କ'ଣ ଭଲ ମନ୍ଦ ଯୋଗେଇବେ, ଆଉ କିଛି ବି ସେ କରିପାରିବେ ନାହିଁ।
ଏହି ପରିପ୍ରେକ୍ଷୀରେ କିଭଳି ଭାବରେ ବଞ୍ଚିବ ଏହି ପରିବାର, ସେ ନେଇ ରୋନିତ କହିଛନ୍ତି ନିଜର ମତ।
ମୋ ନାଁ ହେଲା ରୋନିତ ସାହୁ। ମୁଁ ତାକୁ 10 ଦିନ ହେଲାଣି ଦେଖିଲିଣି। ତା ବାପା ଛୋଟ ପିଲାଟିକୁ ଟଲିରେ ନେଇକି ଯାଉଛନ୍ତି, ତା ମା କାଖେଇକି ନେଇକି ଯାଉଛନ୍ତି। ସେ ଚାଲିପାରୁନି। ତ ସେ ପିଲାକୁ ଦେଖିକି ମୋତେ ବହୁତ ଦୁଃଖ ଲାଗିଲା, ଅଚଳ ପିଲାଟା। ତ ମୁଁ କିଛି ଶୁଖିଲା ଖାଦ୍ୟ ଆଣିକି ଏ ବସ୍ତି ଅଞ୍ଚଳରେ ସେ ପିଲାଟିକୁ ଏବେ ଦେଇଛି। ମୋର ଅନୁରୋଧ ବଡ଼ ଭାଇ ଓ ଭଉଣୀମାନଙ୍କୁ, କିଛି ସାମାଜିକ ସଂଗଠନ ଆସିକି ଏ ପୋଲିଓ ପିଲାକୁ ସାହାଯ୍ୟ କରନ୍ତୁ ଏବଂ ତାକୁ ମେଡ଼ିକାଲରେ ଚିକିତ୍ସା କରାନ୍ତୁ। ମୋର ଏତିକି ଅନୁରୋଧ। ସମସ୍ତେ ଏକଜୁଟ ହୋଇ ସବୁ ସଂଗଠନ ଆସିକି ଏ ପିଲାର ମଙ୍ଗଳ କରନ୍ତୁ, ଏ ପିଲା ଯେମିତି ଆଗକୁ ଚାଲି ବୁଲି ପାରୁ।
ଖବର ହିଁ ଖବର।